ସକାଳ 10ଟାରେ ଆରମ୍ଭ ହେବାକୁ ଥିବା କ୍ଲାସ୍ ଆଜି ବି ଆରମ୍ଭ ହୋଇନାହିଁ। ଶିକ୍ଷକମାନେ ବ୍ଲାକବୋର୍ଡ଼ ବଦଳରେ ହିସାବ ଖାତାରେ ମୁଣ୍ଡ ଖେଳାଉଛନ୍ତି। ପିଲାଙ୍କୁ ଭବିଷ୍ୟତ ଗଢ଼ିବାର ପ୍ରତିଶ୍ରୁତି ଦେଇଥିବା ଶିକ୍ଷକ ଆଜି ନିଜେ ସମୟ ଅଭାବର ଶିକାର। ନମସ୍କାର ବନ୍ଧୁଗଣ, ଆପଣ କ'ଣ କେବେ ଭାବିଛନ୍ତି ଆଜି ପ୍ରାଥମିକ ଶିକ୍ଷକଙ୍କର ପ୍ରକୃତ କାମ କ'ଣ? ପିଲାଙ୍କୁ ପାଠ ପଢ଼ାଇବା ନା ସରକାରୀ କାଗଜପତ୍ରର ବୋଝ ବହିବା? ଆଜି ଆମେ ସେଇ ଗମ୍ଭୀର ସମସ୍ୟା ଉପରେ ଆଲୋଚନା କରିବା, ଯାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ଦୁର୍ବଳ କରୁଛି। ତାହା ହେଉଛି ଶିକ୍ଷକଙ୍କ ଉପରେ ଅଣଶିକ୍ଷା କାର୍ଯ୍ୟର ଅସମ୍ଭାଳ ବୋଝ। ଶିକ୍ଷା ଅଧିକାର ଆଇନ ଅର୍ଥାତ୍ RTE act ଅନୁସାରେ ଶିକ୍ଷକମାନେ କେବଳ ପାଠ ପଢ଼ାଇବା ଏବଂ ନିର୍ଦ୍ଦିଷ୍ଟ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ କରିବା କଥା। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଶିକ୍ଷକଙ୍କ ଦିନଚର୍ଯ୍ୟା କେବଳ ପାଠ୍ୟକ୍ରମରେ ସୀମିତ ନୁହେଁ। ତେବେ ଶିକ୍ଷକଙ୍କର ପାଞ୍ଚଟି ମୁଖ୍ୟ ବୋଝ। ପ୍ରଥମ ହେଉଛି ମଧ୍ୟାହ୍ନ ଭୋଜନ ପରିଚାଳନା। ପିଲାଙ୍କୁ ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରି ଚାଉଳ ମାପିବା, ହିସାବ ରଖିବା ଓ ତଦାରଖ କରିବା, ଏହିସବୁ କାର୍ଯ୍ୟରେ ଶିକ୍ଷକଙ୍କର ଅଧା ସମୟ ଚାଲିଯାଉଛି। ସରକାରୀ ସର୍ଭେ ଓ ରିପୋର୍ଟ, ବିଭିନ୍ନ ଯୋଜନା ପାଇଁ ତଥ୍ୟ ସଂଗ୍ରହ କରିବା ଏବଂ ଅସଂଖ୍ୟ ଡିଜିଟାଲ ରିପୋର୍ଟ ତିଆରି କରିବାରେ ମଧ୍ୟ ସମୟ ଯାଉଛି। ଜନଗଣନା ଏବଂ ନିର୍ବାଚନ ଡ୍ୟୁଟି। ପ୍ରତି 5 ବର୍ଷରେ ଥରେ ବଡ଼ ଧରଣର ନିର୍ବାଚନ ଓ ଜନଗଣନା ଡ୍ୟୁଟି ଶିକ୍ଷା ବ୍ୟବସ୍ଥାକୁ ମାସ ମାସ ଧରି ବାଧାପ୍ରାପ୍ତ କରୁଛି। ସ୍ୱାସ୍ଥ୍ୟ ଓ ସାମାଜିକ କାର୍ଯ୍ୟ। ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ, ସଚେତନତା ଶିବିର ଏବଂ ଅନ୍ୟାନ୍ୟ ସାମାଜିକ ଦାୟିତ୍ୱ ମଧ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ପଡ଼ୁଛି। ଏବେ ଏବେ ଆସିଥିବା ନୂଆ ଆହ୍ୱାନ, ଶିଶୁ ବାଟିକା। ତେବେ ନୂତନ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ସ୍କୁଲରେ ଶିକ୍ଷା ବାଟିକା ଖୋଲିବାର ପ୍ରସ୍ତାବ ଆସିଛି। ତା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ନହେଲେ ଏହି ବୋଝ ବି ପ୍ରାଥମିକ ଶିକ୍ଷକଙ୍କ ଉପରେ ଭାରି ପଡ଼ୁଅଛି। ତେବେ ଦେଖିବାକୁ ଗଲେ ଏହି ବୋଝ କେବଳ ଶିକ୍ଷକଙ୍କ ପାଇଁ ସମସ୍ୟା ନୁହେଁ, ଏହା ଆମ ଭବିଷ୍ୟତର ସମସ୍ୟା। ଏଥିଯୋଗୁଁ ଶିକ୍ଷାର ଗୁଣବତ୍ତାର ହ୍ରାସ ହେଉଛି। ଯେଉଁ ସମୟ ପିଲାମାନଙ୍କୁ ମୌଳିକ ଜ୍ଞାନ ଓ ଭାବନାତ୍ମକ ବିକାଶ ପାଇଁ ଦିଆଯିବା କଥା, ତାହା କାଗଜ କଲମରେ ନଷ୍ଟ ହେଉଛି। ଶିକ୍ଷକ କ୍ଲାସରୁମ୍ ଆସିଲା ବେଳକୁ ମାନସିକ ସ୍ତରରେ କ୍ଳାନ୍ତ ହୋଇଯାଉଛନ୍ତି। ଏହା ମଧ୍ୟ ଶିକ୍ଷକଙ୍କ ପାଇଁ ଏକ ଅପମାନ। ବାରମ୍ବାର ଅଣଶିକ୍ଷା କାର୍ଯ୍ୟ ଯୋଗୁଁ ଶିକ୍ଷା ବୃତ୍ତିର ଗୌରବ କମିବାରେ ଲାଗିଛି। ଶିକ୍ଷକ ସଂଗଠନମାନେ ଅଭିଯୋଗ କରୁଛନ୍ତି ଯେ ଏହା ସିଧାସଳଖ ଶିକ୍ଷକଙ୍କ ମନୋବଳକୁ ହ୍ରାସ କରୁଛି। ତେବେ ଏହି ସମସ୍ୟାର ସମାଧାନ କ'ଣ? ସଂଗଠନମାନେ ଦାବି କରୁଛନ୍ତି, ଏଥିପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ଦିଆଯାଉ। ସ୍କୁଲଗୁଡ଼ିକରେ କେବଳ MDM ଏବଂ ହିସାବ ପାଇଁ ଅଲଗା କର୍ମଚାରୀ ଅର୍ଥାତ୍ କ୍ଲାର୍କ ନିଯୁକ୍ତ ହୁଅନ୍ତୁ। RTI ନିୟମର ପାଳନ କରାଯାଉ। ଶିକ୍ଷକମାନଙ୍କୁ କେବଳ ଜନଗଣନା ଓ ନିର୍ବାଚନ ଡ୍ୟୁଟି ଭଳି କାର୍ଯ୍ୟରେ ସୀମିତ ରଖାଯାଉ, ଅନ୍ୟ କାର୍ଯ୍ୟରେ ନୁହେଁ। ତେବେ ନୂତନ ବିଜେପି ସରକାର ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସୁଧାର ଆଣିବାକୁ ହେଲେ ଶିକ୍ଷକଙ୍କ ହାତରୁ ଏହି ଅଣଶିକ୍ଷା କାର୍ଯ୍ୟର ବୋଝ କେବେ ହଟିବ, ସେହି ପ୍ରଶ୍ନ ଆଜି ସବୁଠୁ ବଡ଼ ହୋଇ ସାମ୍ନାକୁ ଆସିଛି। ତେବେ ଏଥିରେ ମୋ ମତ ହେଉଛି, ଶିକ୍ଷକଙ୍କୁ ଶିକ୍ଷକ ହୋଇ ରହିବାକୁ ଦିଆଯାଉ, ସେମାନଙ୍କୁ କ୍ଲାସରୁମ୍କୁ ଫେରାଇ ଅଣାଯାଉ। ଆପଣଙ୍କ ମତରେ ଏହି ସମସ୍ୟାର ସମାଧାନ କିପରି ହେବା ଉଚିତ? ଆପଣଙ୍କ ସ୍କୁଲରେ ଶିକ୍ଷକମାନେ ଆଉ କେଉଁ ଅଣଶିକ୍ଷା କାର୍ଯ୍ୟ କରୁଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ପ୍ରତିକ୍ରିୟା ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।